ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଫ୍ରାଇଡ଼େ। ତ ଏଇଠି ଦେଖନ୍ତୁ, ମାନେ କାଲି ରାତିରେ କେଉଁ ଭଳିଆ ବର୍ଷା ହେଇଥିଲା, ମାନେ ଏତେ ଜୋରେ ଘଡ଼ଘଡ଼ି ବର୍ଷା, ମାନେ କିଛି କିନ୍ତୁ ସେମିତି କିଛି ବି ନଥିଲା ହେବାର, ହଠାତ୍ ଏମିତି ବର୍ଷା ହେଇଥିଲା। ଆଉ ଆମର ଆକ୍ଚୁଆଲି ଏମ୍ସି ପକେଇ ଦେଇଥିଲୁ, ତାପରେ ପୁଣି ଆଉ ଥରେ ଏମ୍ସି ଉଠେଇ ସାରିଲା ପରେ ମାନେ ରାତିରେ ଗୋଟେ ଆମର ଏସିଟା ହିଁ ତାର କାପାସିଟର ପୋଡ଼ିଯାଇଛି। ତ ସକାଳୁ ମାନେ ଆଜି ଆମର ଶ୍ରାଦ୍ଧ ଅଛି ମାଆଙ୍କର, କିନ୍ତୁ ବାବା ପୁରା ଏପଟ ସେପଟ, ମାନେ ଖାଲି ଏସିଟା ଲଗେଇଲା ମାନେ ଫ୍ୟୁଜ୍ ଉଡ଼ିଯାଉଛି। ତ ଏମିତି ମାନେ ଇଏ କରିକିରି ବାବା ତାପରେ ପଳେଇଲେ ଦେବା ପାଇଁ ଶ୍ରାଦ୍ଧ। ବାବା, ମାମା ଆଉ ହଜବେଣ୍ଡ ଗଲେ ଶ୍ରାଦ୍ଧ ପକାଇବା ପାଇଁ। ତ ଆଜି ସେମିତି ବିଶେଷ କିଛି ହେବନି, କାହିଁକିନା ହଜବେଣ୍ଡଙ୍କର ବହୁତ ଦିନ ଇଚ୍ଛା ଥିଲା କି ମାନେ ପ୍ରସାଦ ଆଣିବା ପାଇଁ ସେ କହୁଥିଲେ। ତ ସେଥିପାଇଁ ମାମା କହିଲେ ଆଉ ଆଜି ପ୍ରସାଦ ଆଣିଦେବା, ଆଉ ଖାଲି ମାମା ଟିକେ ଯେଉଁ କ'ଣ ତାକୁ ସବୁ ମିଶେଇକି ଖେଚେଡ଼ି କ'ଣ ଗୋଟେ କରିକି କରିଦେବେ, କରିକି ଦେଇଦେବେ ଇଏ କରିବା ପାଇଁ। ଆଉ ଅନନ୍ତ ବାସୁଦେବଙ୍କ ପାଖରୁ ପ୍ରସାଦ ଆସିବ। ତ ସେଥିପାଇଁ ମୋର ଆଜି କିଛି କାମ ନାହିଁ, ନହେଲେ ମୋ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ସବୁ ଆଜି ହେଇଥାନ୍ତା। ଆଉ ସେଥିପାଇଁ ଫ୍ରି ଅଛି ଟିକେ, ମୁଁ ମମି ସହିତ କଥା ହେଉଛି। ମମି ତାର ରୋଷେଇବାସ କରିନି, ତାର ବସିଛି, ତାର ଭାତ ମାଛ ତରକାରୀ କରିବ, ସେଥିପାଇଁ ବସିଛି ସେ। ମୋତେ ବି ଆଜି ଟିଫିନ୍ ଫିଫିନ୍ କିଛି ବନେଇନି, ହଜବେଣ୍ଡ ଖାଇଦେଇକି ଏକାଥରେ ପଳେଇବେ। ଟିକେ ଲେଟ୍ରେ ଯିବେ, ପ୍ରସାଦ ଆଣିବାକୁ ଯିବେ, ଆଣିକି ଆସିକି ଖାଇକି ଯିବେ। ସେମିତିରେ ବି ମାନେ ତାଙ୍କ ଦେହଟା ବି ଭଲ ଲାଗୁନି, କାହିଁକିନା କାଲି ରାତି ସାରା ବିଲକୁଲ ବି ଶୋଇ ହେଲାନି। ଏକରେ ସେ ଯେଉଁ କଟିଗଲା, ତ ବାଧ୍ୟ ହେଇକି ଏମ୍ସି ପକା ହେଇଗଲା, ତ ଆଉ ଏସି ଲଗା ହେଇପାରିଲାନି, ଫ୍ୟୁଜ୍ ହିଁ ଉଡ଼ିଯାଇଥିଲା। ତାପରେ ମୋର ପଳେଇ ଆସିଲା ଫ୍ଲିପକାର୍ଟରୁ ଗୋଟେ ପାର୍ସେଲ୍। ତ ମୁଁ ଗୋଟେ ପାର୍ସେଲ୍ ଅର୍ଡ଼ର କରିଥିଲି। ତ ମାନେ ଏଇ ସେମ୍ ଲେହେଙ୍ଗା ମୁଁ ଅର୍ଡ଼ର କରିଥିଲି ଯେଉଁଟା ମିଶୋରୁ, ଯେଉଁଟା ମୋତେ 1300 ସମଥିଙ୍ଗ ପଡ଼ିଥିଲା। ବଟ୍ ଏଇଟା ମୋତେ ଲାଗିଲା କି ଏଇଟା କିଛି ବେଷ୍ଟ, ମାନେ ଏଇଟା ଥିଲା 1500 କେତେ, କିନ୍ତୁ ମୋତେ ଏତେ କିଛି ଖାସ୍ ଲାଗିଲାନି, ତ ଏଇଟା ରିଟର୍ନ ହିଁ କରିଦେବି। ତ ଏଇଟା ଦେଖନ୍ତୁ, ପ୍ରସାଦରେ କ'ଣ କ'ଣ ଥିଲା। ଅନ୍ନ ଥିଲା, ଡାଲି ଥିଲା, ବେସର ଥିଲା, ଶାଗ ମୁଗ ଥିଲା, ମାନେ ଶାଗ ଥିଲା, ଆଉ ଏଇଟା ଛୋଲେ ଥିଲା, କ୍ଷୀରି ଥିଲା। ତ ସମସ୍ତେ ଖାଇସାରିଲେଣି, ହଜବେଣ୍ଡ ବି ଖାଇକି ସେ ତାଙ୍କର ଅଫିସ୍ ପଳେଇଲେଣି। ତ ମୁଁ ଏବେ ଚାଲିଲି ଲଞ୍ଚ କରିବା ପାଇଁ। କେବଳ କ୍ଷୀରିକୁ ଛାଡ଼ିକି ମୁଁ ଆଉ ସବୁ ଖାଇବି। ମୁଁ କ୍ଷୀରିଟା ଆକ୍ଚୁଆଲି ଖାଏନି, ତ ସେଥିପାଇଁ। ତ କେଉଁମାନଙ୍କୁ ପ୍ରସାଦ ବହୁତ ପସନ୍ଦ, ଆସନ୍ତୁ ଖାଇବେ। ତ ମୁଁ ଚାଲିଲି ଖାଇବା ପାଇଁ। ତ ତାପରେ 4ଟା ବେଳେ ଟିକେ ବାହାରିଲୁ, ସ୍ୱସ୍ତିକର ମୋର ପାର୍କ ବାହାରିଲୁ। ଆକ୍ଚୁଆଲି ତାକୁ ଡେଲି ପାର୍କ ଆଣିବା ପାଇଁ ଆମର ଥିଲା ପ୍ରୋଗ୍ରାମ୍, କାହିଁକିନା ତାର ବିଲକୁଲ ଏକ୍ସରସାଇଜ୍ ନାହିଁ, କିଛି ବି ଖେଳକୁଦା କିଛି ବି ନାହିଁ, ତ ସେଥିପାଇଁ। କିନ୍ତୁ ଏ ଯେଉଁ ପାଗଟା ବି ଭଲ ରହୁନି, ବର୍ଷା ହେଉଛି, ଇଏ ହେଉଛି, ତ ସେଥିପାଇଁ ଆମେ ଆସିପାରୁନୁ। ମାନେ ଆସିପାରୁନୁ କ'ଣ, ପାର୍କଟା ଯାହାହେଲେ ବି ସନ୍ତସନ୍ତିଆ ରହିବ, ମଶା ଫସା ବି କାମୁଡ଼ିବ, ଗଛ ଗୁଡ଼ା ବହୁତ ଅଛନ୍ତି, ତ ସେଥିପାଇଁ ତ ବାପା ଟିକେ ରାଜି ହେଉନାହାନ୍ତି। ତ ଏଇଠି ମୁଁ ତାର ଗୋଟେ ସ୍ଲୋ ମୋସନରେ ଭିଡ଼ିଓ ବନାଉଥିଲି। ଆଉ ସେ ଆସିଲା ମାନେ ସେ ଆଉ କହିବ କି ସେପଟେ ଆଗ ଟିକେ ଖେଳିବି, ତାପରେ ୱାର୍କଆଉଟ୍ କରିବି। ସବୁ 2 ମିନିଟିଆ ତାର, ସବୁ 2 ମିନିଟିଆ ହିଁ ଖେଳ। ତ ଏବେ ଆମେ ଚାଲିଲୁ, କିନ୍ତୁ କେହି ବି ଆସିନଥିଲେ, କାରଣ ଯେହେତୁ ଆମେ ଟିକେ ଜଲ୍ଦି ପଳେଇ ଆସିଲୁ, କେହି ବି ଆସିନଥିଲେ। ଦେଖିପାରୁଥିବେ, କେହି ବି ନାହାନ୍ତି। ସେ ତାର ଏକା ଖେଳୁଛି। ମୁଁ ଭଲ ବି ଆଉ ଗୋଟେ ଦୃଷ୍ଟିରୁ ତ ଖେଳିଲେ ଜଲ୍ଦି ତାର ପଳେଇବା, କାରଣ ବର୍ଷାଟା ଟିକେ ପଳେଇ ଏବେ 4ଟା ବାଜିନି, 3ଟା 40 ପାଖାପାଖି ହେଇଛି, ଆମେ ପଳେଇ ଆସିଲୁ। ଆଉ ବର୍ଷା ବି ପଳେଇ ଆସୁଛି 4ଟା 4:30 ବେଳକୁ, ପବନ ଫବନ ହେଉଛି। ତ ତାପରେ ଜଣେ ଜଣ କରି ଏମିତି ଆସିଲେ। ତଥାପି ବିଶେଷ କିଛି କେହି ଆସିନାହାନ୍ତି, ପାର୍କ ପୁରା ଖାଲି। ମାନେ ପିଲା ତ ନୁହେଁ, ଆଉ ବି ଆଉ ଅନ୍ୟମାନେ ବି କେହି ଆସିନାହାନ୍ତି। ମାନେ ମୋର ଗାଡ଼ି ଯେଉଁ ମୁଁ ଥୋଇଲି, ମୋର ଥିଲା ଥାର୍ଡ଼ ନମ୍ବର ଗାଡ଼ି, ମାନେ ଆଉ 2 ଜଣ ଥିଲେ ବି ଏଇ ପାର୍କରେ କାହାର ଥିବ କିମ୍ବା, କାହିଁକିନା ଲୋକ ଆମେ ଆସିଲା ବେଳକୁ ତ କେହି ନଥିଲେ। ତ ସେ ତାର ଏମିତି ଖେଳ ଚଲେଇଥିଲା। ଦେଖ, ଖେଳେ ତ ଯେତେ ଖେଳିବାର। କିନ୍ତୁ ଦେଖନ୍ତୁ, ଆପଣମାନେ ଆକାଶକୁ ଚାହୁଁଥିବେ, କେଉଁ ଭଳି ଭାବେ ଆକାଶ କେମିତି ଇଏ ହେଇକି ଅଛି।
ପୁରା କଳାହାଣ୍ଡି ହେଇକି ଅଛି। କାଲି ତ ହେଇଥିଲା ବର୍ଷା, ଦେଖାଯାଉ ଆଜି କ'ଣ ହେଉଛି। ତ ଏଇଠି ଦେଖନ୍ତୁ, ମାନେ ଏଇଟା ଡରୁଆଟା, ମାନେ ଏତେ ଚଢ଼ିବାକୁ ବି ତାକୁ ଡର। ଖାଲି ମାନେ ଘରେ ଖାଲି କଥା କହିବ, ନହେଲେ ଆଉ କିଛି ନାହିଁ। କେହି ନଥିଲେ, କିନ୍ତୁ ସେ ତାର ପୁରା ଖେଳିକି ଏକା ଏକା ଏନ୍ଜୟ କରୁଥିଲା ସବୁଠି। ଆକ୍ଚୁଆଲି ଏଇପଟ ସାଇଡ଼୍ରେ ବହୁତ ଗହଳି ହେଉଛି, ତ ସେଥିପାଇଁ ମୁଁ ଏଇପଟ ସାଇଡ଼୍କୁ ବେଶୀ ମାନେ ଆସିବାକୁ ଭଲ ପାଏନି। ଆଉ କାହିଁକିନା ଏଇପଟ ସାଇଡ଼୍ରେ ବହୁତ ସାରା ଅଛି ଖେଳିବା ପାଇଁ, ଆଉ ସେପଟ ସାଇଡ଼୍ରେ ଏତେ ବିଶେଷ କିଛି ନଥାଏ। ତ ଏଇଠି ଦେଖନ୍ତୁ, ମୁଁ ତାକୁ କହିଲି ଏପଟେ ଆସିବା ପାଇଁ, ଡରିକି ଆସିଲାନି। ତାପରେ ଏଇଠି ତାର ଗୋଟେ ସ୍ଲୋ ମୋସନରେ ମୁଁ ଭିଡ଼ିଓ କରିଥିଲି। ଆକ୍ଚୁଆଲି ଏଠି ମାନେ ଆସିଲେ ବା ମା, ଝିଅ, ପୁଅ, ମାନେ ତିନି ଜଣ, ମାନେ ସେମାନେ ହିଁ ଦୋଳିରେ ଝୁଲୁଛନ୍ତି। ଛୋଟ ପିଲାଟା ଗୋଟେ ସିଏ ଚଳିବ, ତ ଝିଅ ବି ଚଳିବ, ମା ଗୋଟେ। ଆକ୍ଚୁଆଲି ଏମାନେ ଏସବୁ ଛୋଟ ପିଲାଙ୍କ ପାଇଁ ହେଇଛି, କିନ୍ତୁ ବଡ଼ ଲୋକମାନେ ଝୁଲିଲେ ନିହାତି ଭାବେ କହିବେ। କାହିଁକିନା ମୁଁ ତ ନିଜେ ହିଁ ବସିଥିଲି, ସିଏ କହିଲେ ମୋତେ। ମୁଁ ଆକ୍ଚୁଆଲି ଏମିତି ଝୁଲିବା ପାଇଁ ବସିନଥିଲି, ମୁଁ ମାନେ ଫଟୋ ସୁଟ୍ କରିବା ପାଇଁ, ଭିଡ଼ିଓ କରିବା ପାଇଁ ବସିଥିଲି, ବଟ୍ ସେ ମନା କଲେ, ତାପରେ ମୁଁ ଆଉ ବସିଲିନି। ସେଥିରେ ସେ ଲେଡ଼ିଜ୍ ବି କହୁଛନ୍ତି, କହୁଛି ତାର ଝିଅକୁ, ରଜରେ ଆମେ ପଳେଇ ଆସିବା, ଏଇଠି ହିଁ ଦୋଳି ଖେଳିବା। କି କଥା ଏଗୁଡ଼ାକ! ଆଉ ଶୁଣିକି ମାନେ ହସ ଲାଗୁଥିଲା, କିନ୍ତୁ ମୁଁ ଆଉ ହସିଲିନି। ଆଉ ଏଇଠି ସାର୍ଙ୍କର ଚାଲିଛି। ଏଇଠି ଦେଖନ୍ତୁ, ଏ ତାଙ୍କ ଝିଅ, ତା ମାମା ମଝିରେ, ସେପଟ ସାଇଡ଼ରେ ତା ପୁଅ ଅଛି। ପୁଅ ଛୋଟିଆଟା ପୁରା। ଦେଖ ଦେଖ, ଦେଖିପାରୁଥିବେ ଆପଣ, ସେ ଆସିଲା ବେଳକୁ ଝୁଲୁଛି। ତ ଏବେ ଚଳି ମାନେ ସରିଗଲା ଖେଳ। ତ ସ୍ୱସ୍ତିକ କହିଲି ଚାଲ ଦୌଡ଼ିବୁ। ତ ସେ କେମିତି ଦୌଡ଼ୁଛି ଦେଖନ୍ତୁ ନା, ତା ଦୌଡ଼ ଷ୍ଟାଇଲ୍ ଦେଖିଲେ। ତ ନିହାତି ଭାବେ ତାକୁ ଆଜି 3-4 ରାଉଣ୍ଡ ହିଁ ଦୌଡ଼େଇବି, କାହିଁକିନା ସେମିତିରେ ସେ ଜମା ବି ବିଲକୁଲ ଏକ୍ସରସାଇଜ କରୁନି। କେମିତି ଦୌଡ଼ୁଛି ଦେଖନ୍ତୁ, ଏମିତି କ'ଣ ପିଲା ଦୌଡ଼ନ୍ତି? ମୋତେ କେତେ ଦୌଡ଼ୁଛ? ମୁଁ କହିଲି ଆଉ କ'ଣ, ଦୁଇଥର ଦୌଡ଼ି ସାରିଲା ପରେ ତାର ଅଣ୍ଟା କାଟିଲାଣି, ସେଇ ଜାଗା ତାକୁ କାଟିଲାଣି। ତ ମୁଁ କହିଲି କାଟୁ ବସ, ଦୌଡ଼। କୁଆଡ଼େ କୁଆଡ଼େ ବୁଲି ବୁଲି ଚାଲି ଚାଲି ଦୌଡ଼ୁଛି। ଏଇଟା ମୁଁ ତାର ଗୋଟେ ସ୍ଲୋ ମୋସନରେ ହିଁ ତାର ଭିଡ଼ିଓ କରୁଥିଲି, ସେ କେମିତି କାର୍ଟୁନ ଭଳିଆ ହେଇକି ଆସିବ। ହେଲା, ଏଥର ଚାଲିବି ଆଉ ଦୌଡ଼ିବିନି। ମୁଁ କହିଲି ସେମିତି ହେଲେ ଘରକୁ ପଳେଇବି। ଏଇ ଭାଇ, ଏଇ କ'ଣ ପୁରା ଏମିତି ଅନ୍ଧାରିଆ କରିକି ଆଇଲେ, ବର୍ଷା ବର୍ଷା ହବ ନା କ'ଣ? ତ ସାର୍ ଏଥର ୱାକ୍ରେ ଗଲେ, ତାଙ୍କର ବହୁତ ରନିଂ ହେଇଗଲା, ସେ ୱାକ୍ କଲେ। କହୁଛନ୍ତି ମଧୁବାବୁଙ୍କ ପାଖକୁ ଯିବେ। ମୁଁ କହିଲି ନାଇଁ ନାଇଁ, ମଧୁବାବୁଙ୍କ ପାଖକୁ ଯାଅନି, ତାଙ୍କ ପାଖକୁ ଯିବାକୁ ମନା। ତାପରେ ଏପଟେ ନେଇ ଆସିଲି, ମୁଁ କହିଲି ଏପଟେ ଗୋଟେ ରାଉଣ୍ଡ ମାରିଦେ, ତାପରେ ପଳେଇବା। ତ ଏଇଠି ଗୋଟେ ଚକର କରିଥିଲା ସେ। ପୁଣି ଆସିକି କହୁଛି ମଧୁବାବୁଙ୍କର ଏଇଟା ପଛ ଠିଆ କହୁଛି, ଚାଲ ସେଇଠି ଯିବା, ଭିତରକୁ ଯିବା। ମୁଁ କହିଲି ନାଇଁ ନାଇଁ, ସେ ମନା କରିବେ, ପାଟି କରିବେ, ସିକ୍ୟୁରିଟି ଅଙ୍କଲ ଦେଖିଲା ମାନେ ଆସିକି ହିଁ ମନା କରିବେ। ଚାଲ ଟିକେ ୱାକ୍ କରିଦେବା, ତାପରେ ଏଠି ଏକ୍ସରସାଇଜ କରିକି ପଳେଇବା।
ଏଇଠି ଆସିଲା ଏକ୍ସରସାଇଜ କରିବା ପାଇଁ। ମାନେ ମୁଁ ଦେଖୁଛି ଲୋକଙ୍କ ଅପେକ୍ଷା ପିଲାମାନେ ବେଶୀ ଏକ୍ସରସାଇଜ। ସେଇଠି ଦେଖନ୍ତୁ ଆପଣ, ସେଇଠି ଗୋଟେ ଦେଖିପାରୁଥିବେ, ଗୋଟେ ଜଣେ ଲେଡ଼ିଜ୍ ଠିଆ ହେଇଛନ୍ତି, ତାଙ୍କର ଛୋଟିଆ ଛୁଆଟା, ମାନେ ଆଠାରୁ ବହୁତ ଛୋଟ, ସେ ତ ଉଠେଇ ପାରୁନି କିଛି, ହେଲେ ବି ସେ ଏକ୍ସରସାଇଜ ହିଁ କରିବ। ମାନେ ପିଲାମାନେ ତାଙ୍କ ଖେଳନାରେ କମ। ଇଏ ବି ବହୁତ ଛୋଟ ହେଇଥିଲା ବି ଯେତେବେଳେ ଆସୁଥିଲା, ସେତେବେଳେ ବି ଏକ୍ସରସାଇଜ ହିଁ ସବୁବେଳେ କହିବ କରିବି। ସେ ଖେଳିବାକୁ ଏତେ ଭଲ ପାଇବନି, ମାନେ ଖସିବା ପାଇଁ। ଏବେ କହୁଛି ଖେଳିବି ବୋଲି, ନହେଲେ ନାହିଁ ସେ ଆସିଲେ ବି କହିବ ମୁଁ ଏକ୍ସରସାଇଜ ହିଁ କରିବି। ଏଇଟା ଦେଖନ୍ତୁ, ଏଇଟା ଓହଳିକି ରହିବାକୁ, ଇଏ ଚଢ଼ିକିରି ଏଟା ହନୁମାନ ଭଳିଆ ଚଢ଼ି ଯାଉଛି ତା ଇଏରେ। ତାପରେ ଏଠି ଆସି ପହଞ୍ଚିଲା। ସବୁ ଜାଗା 2 ସେକେଣ୍ଡ। ମୁଁ କହିଲି ଯାହା କରୁଛୁ କର, ଜଲ୍ଦି ଖେଳ ଯିବା, କାହିଁକିନା ମୋତେ ସେ ବର୍ଷା ପବନକୁ ଭାରି, ସେ ଯେଉଁ ଭଳିଆ ପବନ ହବ ମଣିଷକୁ ବି ଉଡ଼େଇ ନେଇକି ପଳେଇବ। ମାନେ ଦେଖନ୍ତୁ ତାର ମାନେ ବଦମାସିର ମାନେ ଇଏ କୋଉଠି ଧରା ହଉଛି, କ'ଣ ଷ୍ଟାଇଲ ମରା ହଉଛି ଦେଖ। କ'ଣ କହୁଛି ମୁଁ ବୁଝିପାରୁନି। ମାନେ ମୁହଁଟା ଛେଚି ହେଇଗଲେ ତାର ଠିକ୍ ସେ ବୁଝିପାରିବ। ତାପରେ ଏଠି ଆସିଲେ ଉଠେଇବା ପାଇଁ। ଏଇଟା ଆକ୍ଚୁଆଲି ଯେବେ ବି ଉଠେ ତ ବାବା ରାଗନ୍ତି, କାହିଁକିନା ହାତଟା ଚାପିଦେବ ସିଏ। କିନ୍ତୁ ଦେଖନ୍ତୁ, ମୁଁ ସେଥିପାଇଁ ତାକୁ କହିଲି ନାଇଁ, ଦି ହାତରେ ହିଁ ଉଠା, କାହିଁକିନା ଗୋଟେ ହାତରେ ସେ ଉଠେଇ ପାରୁନି, ଛାଡ଼ିଦେଲା ବେଳକୁ ହାତ ହିଁ ଖାଇଯିବ। ତାପରେ ଆସିଲା ଏଇଟା ଟିକେ ବୁଲେଇବା ପାଇଁ। ମାନେ ଚାରିଟା ଯାକ ସେ ବୁଲେଇବ, ଚାରିଟା ଯାକ ସେମ୍ କାମ ହେଇଥାଉ, କିନ୍ତୁ ସେ ଚାରିଟା ଯାକ ହିଁ ବୁଲେଇବ। ତାର ପୁଣି ହଁ ଏଇଟା ଗାଡ଼ି ଚଲା ହେଉଛି ତାର। ତ ସବୁ ଜିନିଷ ଖେଳନା, ଏକ୍ସରସାଇଜ ଜିନିଷ ଗୁଡ଼ା ବି ତାର ଖେଳନା। ଏଇଠି ଟିକେ ଏକ୍ସରସାଇଜ କଲେ ପୁଣି ତାର ମନ ଏପଟେ ବି ଖେଳିବି। କହିଲି ଦେ ଚାଲ ଟିକେ ନା ବୁଲି ଦେଇକି ପଳେଇବା, ଆଉ କ'ଣ କରିବା। ମାନେ ସିଏ ଗୋଟେ ପିଲା ଯେ କେବେ ବି କୌଣସି ଜିନିଷରେ ସାଟିସ୍ଫାଏ ହବନି, କିନ୍ତୁ ପାଠରେ ଖାଲି ସାଟିସ୍ଫାଏ ହେଇଯାଉଛି। ମାନେ ପାଠରେ ପଛେ 5 ମିନିଟ୍ ପଢ଼ିଦେଲେ ସେ ସାଟିସ୍ଫାଏ ହେଇଯିବ, ନହେଲେ ନାହିଁ ଆଉ କେଉଁଥିରେ ସାଟିସ୍ଫାଏ। ତମେ ଯେତେ ଯାହା କରୁଛ ତାର ଆହୁରି ମନ, ମାନେ ସେ ଯେକୌଣସି ଜିନିଷରେ ହେଇଥାଉ ନା କାହିଁକି। ସେ ସେମିତି ଦେଖୁନାହାନ୍ତି କେତେ ଖେଳିଲାଣି, ଫିର୍ ବି ତାର ମନ ଆହୁରି, ମାନେ ଏଠି ଏପଟେ ଯିବି, ସେପଟେ ଯିବି, ସେପଟେ ଯିବି, ଚଲେଇଯିବ ସେ। ତ ଆଜି ସୁଟା ବି ପିନ୍ଧେଇକି ଆଣିଛି, କାରଣ ବାଲି ପଶିଯାଉଛି ତା ଗୋଡ଼ରେ, ସେଥିପାଇଁ ସୁ ପିନ୍ଧେଇକି ଆଣିଛି। ଏଇ ଦୋଳିରେ ବସିଛି। ତ ସେଇଠି କିଛିଟା ଆମେ ଫଟୋ ସୁଟ୍ କରିଥିଲୁ। ମୋ ପୁଅକୁ ତ ଫଟୋ ଉଠେଇବା ବିଲକୁଲ ପସନ୍ଦ ନୁହଁ। ଯଦି 50ଟା ଫଟୋ ଉଠେଇବା, ତା ଦେହରେ ଯଦି ଗୋଟାଏ ଫଟୋ ବହୁତ କଷ୍ଟରେ ଭଲ ଆସିଥିବ ଆସିଥିବ, ନହେଲେ ନାହିଁ। ମାନେ ତାକୁ ପସନ୍ଦ ହିଁ ନୁହଁ। ତ ମୁଁ ଏମିତି କିଛିଟା ଫଟୋ ଉଠେଇ ଦେଇଥିଲି, ମାନେ ବହୁତ ଭଲ ଲାଗୁଥିଲା ମାନେ ଇଏଟା। ସେଇଠି ତାର ଏକ୍ସରସାଇଜ ଚାଲିଛି, ତା ଏକ୍ସପ୍ରେସନ୍ ଦେଖନ୍ତୁ। ବାସ୍, ତାପରେ କିଛି ସମୟ ରହିକି ପଳେଇ ଆସିଲୁ। ମୁଁ କହିଲି ନାଇଁ ଚାଲ ପଳେଇବା, କାହିଁକି ନା ବର୍ଷା ଫର୍ଷା ପବନ ଫବନ ଯଦି ହବ, ଆଉ ବାପା ଥିଲେ ସିନା ସେ ଜଲ୍ଦି ଇଏ କରି ନେଇଯିବେ। ଆଉ ତାପରେ ସେ ରାଜି ବି ହେଇଗଲା, କହିଲା ହଁ ଚାଲ ପଳେଇବା ମାମା। ଆଉ ପୁଣି ମାନେ ପୁଣି ଡିମାଣ୍ଡ, କାଲି ପୁଣି ନେଇକି ଆସିବ, କାହିଁକିନା କାଲି ପାପା ଥିବେ, ସଟରଡେ। ମୁଁ କହିଲି ହଉ ଠିକ୍ ଅଛି, କାଲି ନେଇକି ଆସିବି। ତ ପଳେଇ ଆସିଲୁ ଆମେ। ଏବେ ଟାଇମ୍ ହେଇଗଲାଣି 11ଟା ବାଜିବ। ହଜବେଣ୍ଡ ବି ଜଲ୍ଦି ପଳେଇ ଆସିଛନ୍ତି। ତ ଏବେ ଚାଲୁ ଶୋଇ, ଟାଟା, ବାଏ ବାଏ।